ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ହଷ୍ଟେଲ ଛାଡ଼ିବା ନିର୍ଦ୍ଦେଶକୁ ବିରୋଧ। ରାଜରାସ୍ତାରେ ବସିଲେ ଛାତ୍ରଛାତ୍ରୀ। ହଷ୍ଟେଲ ଛାଡ଼ିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ରାଜ୍ୟରେ 1000 ଟପିଲା ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1282 ନୂଆ ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 755 ଏବଂ ଲୋକାଲ କଣ୍ଟାକ୍ଟରୁ 527 ଚିହ୍ନଟ। ସେପଟେ ଦେଶରେ ଗତ ଦିନକରେ 1,31,968 ନୂଆ ସଂକ୍ରମିତ ଚିହ୍ନଟ, 780 ଜଣଙ୍କର ମୃତ୍ୟୁ। ଯାଜପୁର ଜିଲ୍ଲାର ପୁରାଣ ପ୍ରସିଦ୍ଧ ବାରୁଣୀ ମେଳା କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ବନ୍ଦ। ଜିଲ୍ଲା ପ୍ରଶାସନ ପକ୍ଷରୁ ବୈତରଣୀ ନଦୀ, ଦଶାଶ୍ୱମେଧ ଘାଟ, ଏହାର ଆଖପାଖ ଅଞ୍ଚଳରେ 144 ଧାରା ଜାରି। ନିୟମକୁ ଲଙ୍ଘନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଉତ୍ତରାଖଣ୍ଡର ଆଇଆଇଟି ରୁର୍କିର 90 ଛାତ୍ରଛାତ୍ରୀ କରୋନା ପଜିଟିଭ୍। ସମସ୍ତଙ୍କ test report positive. IIT Roorkee media cell ଅଧିକାରୀଙ୍କ ସୂଚନା। ହଷ୍ଟେଲକୁ କଣ୍ଟେନମେଣ୍ଟ ଘୋଷଣା କରି କଣ୍ଟାକ୍ଟ ଟ୍ରେସିଂ, ହଷ୍ଟେଲକୁ ନ ଫେରିବାକୁ ନିର୍ଦ୍ଦେଶନାମା ଜାରି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଭୋକର ତାଡ଼ନା। କୋଇଡ଼ା ବ୍ଲକର ମାଲଦାରେ ଅଭାବନୀୟ ଦୃଶ୍ୟ। ଅଇଁଠା ପତ୍ରରୁ ଖାଦ୍ୟ ଖାଉଛନ୍ତି କ୍ଷୁଧାର୍ତ ଶିଶୁ। ଖାଦ୍ୟ ଚାଟି ଖାଇବାର ଭିଡିଓ ଭାଇରାଲ। ମା ଆରପାରିକୁ ଚାଲିଯିବା ପରେ ଦୁର୍ଦ୍ଦଶାରେ ଶିଶୁ। ତିନି ପିଲାଙ୍କ ମୁହଁରେ ଦାନା ଯୋଗାଇ ପାରୁନାହିଁ ଅସହାୟ ବାପା। ଆଜିଠାରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାକୁମ୍ଭ। ଚେନ୍ନାଇରେ ଖେଳାଯିବ ଆଇପିଏଲ୍ର 14ତମ ସଂସ୍କରଣର ପ୍ରଥମ ମ୍ୟାଚ୍। ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। 7ଟି ଭାରତୀୟ ଭାଷାରେ ହେବ ମ୍ୟାଚ୍ର କମେଣ୍ଟ୍ରି।